ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ବିରୋଧରେ ଏକ ସମୀକ୍ଷା ବୈଠକ ଆଜି ରାଇରଙ୍ଗପୁର ସହରସ୍ଥ ପଶୁ ଚିକିତ୍ସା କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ବିରୋଧରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ସିଡିଭିଓ ଡାକ୍ତର ରମେଶ ଚନ୍ଦ୍ର ପ୍ରଧାନ, ଏଡିଭିଓ ଡିସି ଡାକ୍ତର ଅର୍କେନ୍ଦୁ ପାତ୍ର ଓ ଏସ୍ଡିଭିଓ କରଞ୍ଜିଆର ଡାକ୍ତର ବ୍ରଜବନ୍ଧୁ ବେହେରା ଯୋଗ ଦେଇଥିଲେ।
ରାଇରଙ୍ଗପୁର ମ୍ୟୁନିସିପାଲିଟି। ଆମେ ଆଜି ସବୁ ଚାଷୀ ଭାଇମାନେ ଏକତ୍ରିତ ହେବାର କାରଣ, ଆମେ SDVO ମହୋଦୟଙ୍କ ନାଁରେ, ରାଇରଙ୍ଗପୁର SDVO ମହୋଦୟଙ୍କ ନାଁରେ ଆମେ ଅଭିଯୋଗ କରିଥିଲୁ। ଆଉ ସିଏ ଗଭର୍ଣ୍ଣମେଣ୍ଟର ମିଶା ବହୁତ ଟଙ୍କା ଆତ୍ମସାତ କରିଛନ୍ତି। ଆଉ ସାଙ୍ଗରେ ଏଇ ଉପଖଣ୍ଡ ପଶୁ ଚିକିତ୍ସାଳୟର ନିଜସ୍ୱ ବ୍ୟବହାର କରୁଛନ୍ତି। ସବୁ ଗାଡ଼ି ହେଲା, ଫ୍ରିଜ୍ ହେଲା, ସବୁ ଭ୍ୟାକ୍ସିନ୍ ଯେଠି ରହିବାର କଥା ସେ ଭ୍ୟାକ୍ସିନ୍ ରହୁନାହିଁ। ଆଉ ଏଇ ମିଟିଂ ହଲ୍କୁ ନିଜେ ବ୍ୟବହାର କରୁଛନ୍ତି, ଭଡ଼ା ସୂତ୍ରରେ ଦେଉଛନ୍ତି ତାର। ଆଉ ଏଠି ମିଟିଂ ହଲ୍ରେ ଅବ୍ୟବସ୍ଥା ସବୁ ରଖିଛନ୍ତି। ଆଉ କୌଣସି ସରକାରୀ ଯୋଜନା ଆମ ଚାଷୀମାନଙ୍କୁ କିଛି ବତାଉନାହାନ୍ତି କେବେ, କିମ୍ବା କୌଣସି ଚାଷୀ ଭାଇମାନଙ୍କ ସାଙ୍ଗେ କୋଅପରେଟ୍ କରୁନାହାନ୍ତି। ଆଉ ସବୁବେଳେ ଛୁଟିରେ ରହୁଛନ୍ତି, ଅନୁପସ୍ଥିତ ରହୁଛନ୍ତି। କେଉଁଠି ଭୋଜି ଭାତ ସବୁବେଳେ ଆସର ଜମାଉଛନ୍ତି, ସରକାରୀ ଗାଡ଼ିକୁ ବ୍ୟବହାର କରୁଛନ୍ତି ସବୁବେଳେ। ଆଉ କୌଣସି କଥା ଆମେ ପଚାରିଲେ ଆମକୁ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି ସବୁବେଳେ। ଆଉ ରାଇରଙ୍ଗପୁର ଆମେ ଚାହୁଁଛୁ ଚାଷ ଭାଇମାନେ ଯେ ୟାଙ୍କର ଯେ କାର୍ପେଟଦାର ଅଛି ଗୋଟେ LI ସୁଣ୍ଡଳର, ସିଏ ନାୟକ ବାବୁ ବୋଲି, ଆଉ ସାଙ୍ଗରେ VS ଜଣେ ଅଛନ୍ତି ଗୁରୁମଣିସାଣୀ, ଏମାନେ ତିନି ଜଣ ମିଶିକିରି ଆମ୍ବାଡସିର ପଇସାକୁ ଆତ୍ମସାତ କରୁଛନ୍ତି। ଯିଏ 30,000 40,000 ଟଙ୍କା ଦେଉଛି କମିଶନ, ତାଙ୍କୁ ଆମ୍ବାଡସି ର ଅନୁଦାନ ଦେଉଛନ୍ତି। ଛେଳି ଗୁହାଳ ଜଣକା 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 ନାଁରେ ତିନି ତିନିଟି ଆମ୍ବାଡସିର ଛେଳି ଗୁହାଳ ସେକ୍ସନ୍ କରିବା ନଜିର ଅଛି। ସୁଦର୍ଶନପୁର GP ହେଲା କି ଆପଣ ଜାମବଣୀ ହେଲା, ଏଇସବୁ ଗାଁରେ ଗୁରୁମଇଶାଣୀ ସାଇଡ଼ରେ। ଆଉ ଯଦ୍ୱାରା କି ଭଲ ଲୋକ, ଗରିବ ଯେଉଁ ଚାଷୀ, ସେମାନେ ଉପକୃତ ହେଇପାରୁନାହାନ୍ତି। ଆମ୍ବାଡସିର କୌଣସି କଥା ଆମେ ପଚାରିଲେ ଆମକୁ ଖରାପ ଯୁକ୍ତି ତର୍କ କରୁଛନ୍ତି। ତେଣୁ ଦୟାକରି ଆଙ୍କୁ ଆପଣମାନଙ୍କ ମିଡ଼ିଆ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ, ୟାଙ୍କୁ ଏଇ ତିନି ଜଣଙ୍କୁ ଏଠୁ ସ୍ଥାନାନ୍ତରିତ କରି ଉଚିତ ଦଣ୍ଡ ଦିଆଯାଉ।
ମୋର ଅଭିଯୋଗ ହେଉଛି କି ପଶୁ ଡାକ୍ତରଖାନାରେ ଯାହା କିଛି ଚାଷୀମାନଙ୍କର ଉପକାରରେ ଲାଗବାର ଥିବା ସ୍କିମ୍ କିମ୍ବା ଚାଷୀମାନଙ୍କର ଔଷଧ କିମ୍ବା ଚାଷୀମାନଙ୍କ ବିଷୟରେ କୌଣସି ଯୋଜନା, ସରକାରୀ ଯୋଜନା ଯାହା କିଛି ଆସୁଛି, ସେଇଟା ଆମେ ଜାଣିପାରୁଛୁ ନାହିଁ। ଆଉ କୌଣସି ଦିନ SDO ସାର୍ଙ୍କୁ ଦେଖା କରିବା ପାଇଁ ଆମେ ଯଦି ଯାଉଛୁ, ସାର୍ ଅଫିସରେ ରହୁନାହାନ୍ତି। ତ ଏଇ ସମୟରେ ଆମେ କାହାକୁ ପଚାରିବା? ଆମେ ତ ଯାଇକରି କୌଣସି କାଗଜ କଲମ କୌଣସି ତଥ୍ୟ ପଚାରି କରି କହିପାରୁନାହିଁ ଛୁଟିରେ ଅଛନ୍ କି ନ ଛୁଟିରେ ଅଛନ୍। ତେଣୁ ଆମେ ଦେଖା କରତେ ଗଲେ ଦେଖା ପାଉନାହିଁ। ଆଉ ମୁଁ ନିଜେ କୌଣସି ଅଭିଯୋଗ ନେଇକରି ଯାଇଥିଲି ମୋର ଥରେ ଫାଟୁଆ ରୋଗ ପାଇଁ, ଆଉ PPRରେ ମୋର ଛେଳିଗା ମରିଗଲେ। ତ PPRରେ ଛେଳି ମରିବେ ଆଉ ଫାଟୁଆ ରୋଗରେ ଆଜି ପର୍ଯ୍ୟନ୍ତ ମୋତେ ଦିଆ ହେଇନାହିଁ। ଏସବୁ ଅଭିଯୋଗ କରିବା ପାଇଁ ଯେତେବେଳେ ମୁଁ ଗଲି, ସେତେବେଳେ ସାର୍ କହିଲେ ସେଇ ଆମ BVO ସାର୍ମାନେ ଦେବେ। ତ BVO ସାର୍ମାନଙ୍କ ପାଖକୁ ଔଷଧ ଯିବ, ତେବେ ତ ଆମକୁ ମିଳିବ। ଆଉ ମୁଁ ଗୋଟେ ଲୋନ୍ କରିଛି ମୁଖ୍ୟମନ୍ତ୍ରୀ ଯୋଜନାରେ, ସେଟାରେ ଆଜି ପର୍ଯ୍ୟନ୍ତ ମୋର ସବସିଡ଼ି ବ୍ୟାଙ୍କ ବାଲା କହୁଛନ୍ ଯାଇନାହିଁ। ତ କୌଣସି ଅଭିଯୋଗ ଆସିକରି କହିତେ ଗଲେ, କୌଣସି ଅଭିଯୋଗ କହିତେ ଗଲେ ସାର୍ ନେଉନାହାନ୍ତି। ସେ ଉଲ୍ଟା ଆମକୁ ଯଦି ଫୋନ୍ ନମ୍ବର ଦେଇକରି ଆମେ ଦରଖାସ୍ତ କରୁ ହେଲେ ଆମକୁ ଏକ୍ଜାମ୍ କରୁଛନ୍। ଆମେ ଗୋଟେ ଲିଖିତ ଅଭିଯୋଗ କନୁ ଯେ ସାର୍, ଆମର ଏଇଟା ପୁଙ୍ଖାନୁପୁଙ୍ଖ ବିଚାର କରାଯାଉ। ସେତେବେଳେ ଆମର CDVO sir ଜଣକୁ ଜଣକୁ ଡାକିକରି ସେ ପ୍ରଶ୍ନ କରି କରି ନେଉଛନ୍। ସେଟା ସେଇ ଯେମିତି ରୁଦ୍ଧ ଦ୍ୱାରା ସେ ପ୍ରଶ୍ନ କରୁଛନ୍ ଯେ ତୁମେ କି ଜାଣିଛ, କି କରିଛ, ତୁମେ ଲେଖିକରି କାହିଁକି ଦେଲ? ତ ଆମେ ଲେଖିକରି ଦେନୁ ବୋଲିକରି କିଛି ଭୁଲ କନୁ କି? ତେଣୁ ଯଦି ଆମେ ଲେଖିକରି ଦେନୁ, କମ୍ପ୍ଲେନ୍ ଇନକ୍ୱାରି ହେବ, ସେ ଲେଖା ଉପରେ ଇନକ୍ୱାରି ହେବ, ତାପରେ ଆମକୁ ଏକ୍ଜାମ୍ କରାଯାଉଛି। ଯଦି ଆମକୁ ଏକ୍ଜାମ୍ କରାଯାଉଛି, ସେ ସାର୍ଙ୍କୁ କାହିଁକି ନାଇଁ ଡକାଯାଉଛି? ସାର୍ଙ୍କ ସାମ୍ନାରେ ଏକ୍ଜାମ୍ ହେଉ। ସାର୍ ଆମକୁ ଯେଉଁ ଜିନିଷ ଦେଉଛନ୍, ଆମର ତ ଡେଭଲପ୍ କିଛି ହେଇନାହିଁ। ଆମେ ଡେଭଲପ୍ ପାଇଁ କିଛି ଯଦି କହିବା ହେଲେ ସେ କିଛି କରୁନାହାନ୍ତି। ଔଷଧ ତ ଦୂରର କଥା, ଗାଈ ଗୋରୁ ଛେଳି ମେଣ୍ଢାର ଯେଉଁ ଅବସ୍ଥା, ପଶୁ ଡାକ୍ତରଖାନା ପାଖରେ ଯେତିକି କୁକୁଡ଼ା ରହୁଥିଲେ, ଛେଳି ରହୁଥିଲେ, ସେଗୁଡ଼ା ବି ରହୁନାହାନ୍ତି। ତେଣୁ ଏଇ ଅବସ୍ଥାରେ ଆମେ ଚାଷୀ ଏକଜୁଟ ହେଇ ଦରଖାସ୍ତ ଦେଇଛୁ ଜିଲ୍ଲା ଅଧିକାରୀଙ୍କୁ ଯେ ତାର ପୁଙ୍ଖାନୁପୁଙ୍ଖ ବିଚାର ହେଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଏ ସଭାରେ ରାଇରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଅଭିଯୋଗକାରୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ମହାନ୍ତ, ରୂପକୁମାର ସିଂ, ଚୌଧୁରୀ ମହାନ୍ତ, କିଶନ କୁମାର ସ୍ୱାମୀ, ହୀରାଲାଲ ମହାନ୍ତ, ଶେଖ ରମଜାନ, ମୁକୁନ୍ଦ ମହାନ୍ତ, ହରିଶ୍ଚନ୍ଦ୍ର ବାରିକ, ବିଜୟ କୁମାର ମହାନ୍ତ, ରମାକାନ୍ତ ପରମାଣିକ, ହୃଷିକେଶ ମହାନ୍ତ, ସୁଲୋଚନା ମହାନ୍ତ ଓ ମୁନା ଅଧିକାରୀ ପ୍ରମୁଖ ଅଟନ୍ତି। ସେମାନଙ୍କ କହିବା ଅନୁଯାୟୀ ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଜଣେ ଅନୈତିକ ମଣିଷ, ତେଣୁ ତାଙ୍କୁ ଯଥାଶୀଘ୍ର ବିତାଡ଼ିତ କରାଯାଉ ବୋଲି ଜୋର ଦେଇଥିଲେ। ସର୍ବପ୍ରଥମେ ଅଭିଯୋଗକାରୀମାନଙ୍କୁ ପ୍ରଶ୍ନର ଉତ୍ତର ମାଧ୍ୟମରେ ସେଠାରେ ପରୀକ୍ଷା ଦେଲା ପରେ ସେମାନଙ୍କୁ ଜଣ ଜଣ କରି କବାଟ ବନ୍ଦ କରି ଡକାଯାଇଥିଲା। ଏହାପରେ ଆପୋଷ ସମାଧାନ କରାଯାଇଥିଲା। କିନ୍ତୁ ଅଭିଯୋଗକାରୀମାନେ ତମି ନଯାଇ ପ୍ରତ୍ୟୁତ୍ତର ଦେଇ କହିଥିଲେ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯଥାଶୀଘ୍ର ବାହାର କରାଯାଉ। ଏହାପରେ ଅଫିସିଆଲି କ'ଣ କରାଯାଇପାରିବ ତାର ସମୀକ୍ଷା କରାଯାଇଥିଲା। ରାଇରଙ୍ଗପୁରରୁ ସବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।